ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ଜୁନ୍ ରବିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସୂର୍ଯ୍ୟପରାଗ, ଜାଣନ୍ତୁ ସ୍ପର୍ଶଠାରୁ ଆରମ୍ଭ କରି ସର୍ବମୁଖ୍ୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ। ଆଜି 21 ତାରିଖ ରବିବାର, ରାହୁଗ୍ରସ୍ତ ଚୂଡ଼ାମଣି ଯୋଗ ସୂର୍ଯ୍ୟପରାଗ। ଏହା ଚଳିତ ବର୍ଷର ପ୍ରଥମ ଓ ଦୀର୍ଘ ସମୟ ବିଶିଷ୍ଟ ବିରଳ ସୂର୍ଯ୍ୟପରାଗ। ଆସନ୍ତୁ ଜାଣିବା ଏହି ପରାଗର ସ୍ପର୍ଶ, ସର୍ବମୁଖ୍ୟ, ପାକତ୍ୟାଗ ବିଷୟରେ ସବିଶେଷ ବିବରଣୀ। ସ୍ପର୍ଶ ସମୟ ରବିବାର ଦିବା 10 ଘଟିକା 37 ମିନିଟ୍ 55 ସେକେଣ୍ଡ ସମୟରେ ପରାଗ ସ୍ପର୍ଶ ହେବ। ସର୍ବମୁଖ୍ୟ ସମୟ ଦିବା 2 ଘଟିକା 9 ମିନିଟ୍ 2 ସେକେଣ୍ଡରେ ପରାଗ ସମାପ୍ତି ହେବ। ସ୍ପର୍ଶଠାରୁ ମୁଖ୍ୟ କାଳ 3 ଘଣ୍ଟା 32 ମିନିଟ୍ 7 ସେକେଣ୍ଡ। ପାକତ୍ୟାଗ ପୂର୍ବ ରାତ୍ର ଅର୍ଥାତ୍ ଶନିବାର ରାତ୍ର 10 ଘଟିକା 37 ମିନିଟ୍ 55 ସେକେଣ୍ଡଠାରୁ ରବିବାର ଦିବା 10 ଘଟିକା 9 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ସମୟ। ଏହି ସମୟରେ ଅନ୍ନ ଭୋଜନ, ପାକକର୍ମ, ଦେବନୀତି ନିଷେଧ ରହିବ। ଶିଶୁ, ବୃଦ୍ଧ ଓ ରୋଗୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସର୍ବମୁଖ୍ୟ ପରେ ସ୍ନାନ କରି ଦାନ, ଧର୍ମ, ଦେବଦର୍ଶନ କରିପାରିବେ। ପୁଣି ବଢ଼ିଲା ତେଲ ଦର, 13 ଦିନ ଭିତରେ ବଢ଼ିଲାଣି 8 ଟଙ୍କା। କରୋନା ସଙ୍କଟ ମଧ୍ୟରେ ଏବେ ଗାଡ଼ି ଚାଳକମାନଙ୍କ ପାଇଁ ଚିନ୍ତା ପାଲଟିଛି ତେଲ ଦର ବୃଦ୍ଧି। ଆଜି ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ଦାମରେ ବୃଦ୍ଧି ଘଟିଛି। ଫଳରେ ପେଟ୍ରୋଲ ଦାମ ପାଖାପାଖି 80 ଛୁଇଁଥିବା ବେଳେ ଡିଜେଲ ଦାମ 75 ଟପିବ ବୋଲି ଲକ୍ଷ୍ୟ କରାଯାଇଛି। ଆଜି ପେଟ୍ରୋଲ ଲିଟର ପିଛା 51 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 61 ପଇସା ବୃଦ୍ଧି ପାଇଛି, ଯାହାକୁ ନେଇ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 13 ଦିନକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଏହା ମଧ୍ୟରେ ପେଟ୍ରୋଲ ଲିଟର ପିଛା ଦାମ ପାଖାପାଖି 8 ଟଙ୍କା ବୃଦ୍ଧି ପାଇଛି। କରୋନାରେ ଗଲା ଆଉ ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଜି 179 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ବେଳେ 29 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଏହା ସହ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4856ରେ ପହଞ୍ଚିଛି। ସେହିପରି 3297 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1543 ଜଣ ସକ୍ରିୟ ହୋଇଛନ୍ତି। ମଙ୍ଗଳବାର ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା, ଗଜପତି କହିଲେ ସୁପ୍ରିମକୋର୍ଟଙ୍କ ଆଉ ଏକ ଶୁଣାଣିକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା। 3.5 ଘଣ୍ଟାର ଛତିଶା ନିଯୋଗ ବୈଠକରେ ରଥଯାତ୍ରାର ବିଧି ରକ୍ଷା ପାଇଁ କୌଣସି ରାସ୍ତା ବାହାରି ପାରିଲା ନାହିଁ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁପ୍ରିମକୋର୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଅଡୁଆରେ ପଡ଼ିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାର ବିକଳ୍ପ କ'ଣ ହେବ, ତାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗର ବୈଠକ ବସିଥିଲା। ହେଲେ ଏହି ବୈଠକରେ କୌଣସି ରାସ୍ତା ବାହାରି ପାରିଲା ନାହିଁ। ଫଳରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ସୁପ୍ରିମକୋର୍ଟଙ୍କ ଆଉ ଏକ ଶୁଣାଣିକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ଦିନକରେ ଦେଶରେ 14,516 ନୂଆ ପଜିଟିଭ ଚିହ୍ନଟ, ମୃତ ସଂଖ୍ୟା 12,948କୁ ବୃଦ୍ଧି। ଦିନକ ଭିତରେ ଦେଶରେ 14,516 ଜଣ ଲୋକ ନୂଆ କରି କରୋନା ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ କରୋନା ପଜିଟିଭ ସଂଖ୍ୟା ପାଖାପାଖି 4 ଲକ୍ଷରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲିର ନୂଆ ପଜିଟିଭଙ୍କୁ ମିଶାଇ ବର୍ତ୍ତମାନ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,95,048ରେ ପହଞ୍ଚିଛି। ସେଥିମଧ୍ୟରୁ 2,13,831 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ 12,948 ଜଣ ପ୍ରାଣ ହରାଇଛନ୍ତି। ଏବେ ବି ଦେଶରେ 1,68,269 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଅନ୍ୟପଟେ ମହାରାଷ୍ଟ୍ରରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ସେଠାରେ 1,24,000ରୁ ଅଧିକ ଲୋକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ସେଠାରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 5893କୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 2035, ଗୁଜୁରାଟରେ 1608 ଏବଂ ତାମିଲନାଡୁରେ 666 ଜଣ ପ୍ରାଣ ହରାଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ମିଳିବ ରୋଜଗାର, ଗରିବ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ମୋଦି। ପ୍ରବାସୀ ଶ୍ରମିକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା, ଛଅ ରାଜ୍ୟର 116ଟି ଜିଲ୍ଲାରେ ମିଳିବ ରୋଜଗାର। 50,000 କୋଟିର ବ୍ୟୟ ବରାଦରେ 25 ପ୍ରକାର କାମ। କରୋନା ମହାମାରୀର ଏହି ସଙ୍କଟ ସମୟରେ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକ ଘରକୁ ଫେରିଛନ୍ତି। ହାତରେ କାମ ନଥିବାରୁ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ଗରିବ କଲ୍ୟାଣ ରଖାଯାଇଛି। ଗରିବ କଲ୍ୟାଣ ଯୋଜନା ବିହାରର ଭିଡିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ ହୋଇଛି। ଏହି ଯୋଜନାର ଡିଜିଟାଲ ଉନ୍ମୋଚନରେ ଅନ୍ୟ ଛଅଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ କେତେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଏହି ଯୋଜନାରେ ଦେଶର ବିଭିନ୍ନ ସ୍ଥାନରୁ ଚାଲିଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଦିଆଯିବ। ଏହି ଅଭିଯାନ ଦେଶର ଛଅଟି ରାଜ୍ୟର 116ଟି ଜିଲ୍ଲାରେ ଆରମ୍ଭ ହୋଇଛି। ଏହି ଛଅଟି ରାଜ୍ୟ ଭିତରେ ବିହାରର 32ଟି, ଉତ୍ତରପ୍ରଦେଶର 31ଟି, ମଧ୍ୟପ୍ରଦେଶର 24ଟି, ରାଜସ୍ଥାନର 22ଟି, ଝାଡ଼ଖଣ୍ଡର ତିନୋଟି ଏବଂ ଓଡ଼ିଶାରେ ଚାରୋଟି ଜିଲ୍ଲା ରହିଛି। 50,000 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାର ଶ୍ରମିକମାନଙ୍କୁ 25 ପ୍ରକାର କାମ ଦିଆଯିବ। ଶ୍ରମିକମାନଙ୍କର ସ୍ଲିପ୍ ମ୍ୟାପିଂ କରାଯାଇଛି। ଏହି ଯୋଜନାରେ 25,000 ପ୍ରବାସୀ ଶ୍ରମିକ ଉପକୃତ ହେବେ ବୋଲି ସରକାର ଦାବି କରିଛନ୍ତି। ଭାରତରେ ଆଲକୋହଲ ଡେଲିଭରି କରିବ ଆମାଜନ, ପଶ୍ଚିମବଙ୍ଗରୁ ହେବ ଆରମ୍ଭ। କରୋନାକୁ ନେଇ ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏପରି ସ୍ଥଳେ ମଦ ଦୋକାନ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଦେଶରୁ ଧୀରେ ଧୀରେ ଲକଡାଉନ ଖୋଲିବାକୁ ଯାଉଛି। ଏହାପରେ ସରକାର ମଧ୍ୟ ଅନଲାଇନରେ ମଦ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥଳେ ଦେଶରେ ଅନେକ ସହରରେ ଜୋମାଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ ଭଳି କମ୍ପାନୀ ମଦ ଡେଲିଭରି କରୁଛନ୍ତି। ଏବେ ଖୁବ୍ ଶୀଘ୍ର ଆମାଜନରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ସୂଚନା ମୁତାବକ, ଆମାଜନ ଏହି ସୁବିଧା ପ୍ରଥମେ ପଶ୍ଚିମବଙ୍ଗରୁ ଆରମ୍ଭ କରିବାକୁ ଯାଉଛି। ଶୁକ୍ରବାର ଜାରି ହୋଇଥିବା ଏହି ନୋଟିସରେ ପଶ୍ଚିମବଙ୍ଗ ରାଜ୍ୟ ବିଭରେଜ କର୍ଫ୍ୟୁ ରାଜ୍ୟରେ ମଦ ବେପାରକୁ ଅନଲାଇନରେ ବିକ୍ରି କରିବାକୁ ଅନୁମତି ଦେଇଛି। ଏହି ତାଲିକାରେ ଆମାଜନ ଯୋଗ୍ୟ ରହିଛି ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ କେବଳ ଆମାଜନ ନୁହେଁ, ବିଗ୍ ବାସ୍କେଟର ମଧ୍ୟ ମଦ ଡେଲିଭରି ହୋଇପାରିବ।
ଆମାଜନ ପଶ୍ଚିମବଙ୍ଗ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଆମନ୍ତ୍ରଣ ଦେଇଛି। ପଶ୍ଚିମବଙ୍ଗରେ ମଦ କାରବାର 27.2 ବିଲିୟନ ଡଲାର ରହିଥିଲା। ଏମିତିରେ ଆମାଜନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଯାହା ଆମାଜନ ପାଇଁ ଲାଭ ସାବ୍ୟସ୍ତ ହେବ। ଆଗରୁ କେବଳ ସ୍ୱିଗି, ଜୋମାଟୋ ହିଁ ଅନଲାଇନରେ ମଦ ମିଳୁଥିଲା। ରାଜ୍ୟରେ ରେକର୍ଡ ସଂଖ୍ୟକ 237 କରୋନା ଆକ୍ରାନ୍ତ ସୁସ୍ଥ। ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କ ଉତ୍ସର୍ଗୀକୃତ ସେବାକୁ ଶ୍ରେୟ। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 237 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 70 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁସ୍ଥଙ୍କ ମଧ୍ୟରେ ଅଛନ୍ତି କଟକରୁ 70, ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20, କନ୍ଧମାଳରୁ 19, ଗଞ୍ଜାମରୁ 17, ଭଦ୍ରକ ଓ ମୟୂରଭଞ୍ଜରୁ ନଅ ଜଣ ଲେଖାଏଁ ଅଛନ୍ତି। କେନ୍ଦୁଝରରୁ ଆଠ, ଢେଙ୍କାନାଳ ଓ ପୁରୀରୁ ସାତ ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ନୟାଗଡ଼ରୁ ଚାରି ଜଣ ଲେଖାଏଁ, କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁରରୁ ଦୁଇ ଜଣ ଲେଖାଏଁ ଓ ବୌଦ୍ଧ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନାରୁ ଆରୋଗ୍ୟ ହୋଇଛନ୍ତି। ଆଜି ଏହି ରେକର୍ଡ ସଂଖ୍ୟକ ସୁସ୍ଥଙ୍କ ପାଇଁ ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କ ଶ୍ରେୟ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ। ଏଟିଏମ୍ରୁ ଟଙ୍କା ଉଠାଣରେ ନୂଆ ନିୟମ, 5000ରୁ ଅଧିକ ଟଙ୍କା ଉଠାଇଲେ ଲାଗିବ charge. Reserve Bank of India ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ କରିଛି। ବର୍ତ୍ତମାନ 5000ରୁ ଅଧିକ ଟଙ୍କା ଉଠାଣରେ ଲାଗିବ ସର୍ଭିସ ଚାର୍ଜ। ଆରଟିଆଇ ମାଧ୍ୟମରେ ଏହି ତଥ୍ୟ ପ୍ରକାଶିତ ହୋଇଛି। 2019 ଅକ୍ଟୋବର 22ରେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରେ 5000ରୁ ଅଧିକ ଟଙ୍କାରେ ଗ୍ରାହକଙ୍କଠାରୁ ଚାର୍ଜ ଲାଗିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରୁ ଉଠାଣ ହ୍ରାସ କରାଯାଇପାରିବ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଏଟିଏମ୍ ଅପରେଟିଂରେ ଅଧିକ ଖର୍ଚ୍ଚ ହେଉଛି। ଗ୍ରାହକଙ୍କ ଏଟିଏମ୍ ଉପଯୋଗ ଉପରେ ଇଣ୍ଟରଚେଞ୍ଜ ଫିସ୍କୁ 2012 ପରେ ଆଉ ସମୀକ୍ଷା କରାଯାଇପାରିବ ନାହିଁ। କମିଟି ବିଶେଷ ଭାବେ ସେମି ଅର୍ବାନ ଓ ଗ୍ରାମାଞ୍ଚଳରେ ଏଟିଏମ୍ ନଥିବା ହେତୁ ଚିନ୍ତା ପ୍ରକଟ କରିଥିଲା। ଏଟିଏମ୍ ଚାର୍ଜର ଗଣନାରେ ଜନସଂଖ୍ୟା ମ୍ୟାଟ୍ରିକ୍ ପ୍ରୟୋଗ କରାଯିବ। ଏହା ସହ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସ୍ଥାନରେ ଫ୍ରି ଟ୍ରାଞ୍ଜାକ୍ସନ ସଂଖ୍ୟା 5ରୁ 6କୁ ବୃଦ୍ଧି କରାଯିବ। ଏହାକୁ ପ୍ରତି 6 ମାସରେ ସମୀକ୍ଷା କରାଯିବ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା, ବଲିଉଡ ଉପରେ କଙ୍ଗନା ଲଗାଇଲେ ଆରୋପ। ବଲିଉଡ ଅଭିନେତା ସୁଶାନ୍ତ ସିଂହଙ୍କ ଅକାଳ ମୃତ୍ୟୁ ପରେ ସୋସିଆଲ ମିଡିଆରେ ବଲିଉଡରେ ଚାଲିଥିବା ସମ୍ପର୍କୀୟବାଦ କଥା ଜୋର ଉଠିଛି। ଦିନ ଥିଲା କଙ୍ଗନାକୁ ମଧ୍ୟ ସୁଶାନ୍ତଙ୍କ ଭଳି ସମୟ ବିତାଇବାକୁ ପଡୁଥିଲା। ସେ ମଧ୍ୟ ଆତ୍ମହତ୍ୟା କରିବା ଭଳି ଚାପରେ ଥିଲେ ବୋଲି ଏକଥା କହିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଶାନ୍ତ ମୃତ୍ୟୁ କେବଳ ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। ବଲିଉଡରେ ମୋତେ ବି ଦିନେ ଏପରି ସମୟକୁ ସାମ୍ନା କରିବାକୁ ପଡ଼ିଥିଲା।
Snow Music Studio.